ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ମୁଁ ଯେ ଭକତ ପରାଧୀନ। ଭକ୍ତ ପାଇଁ ଭକ୍ତ ବତ୍ସଳ ଭଗବାନ କେତେ ପକ୍ଷପାତୀ, କିପରି ଭକ୍ତର ଅଧୀନ, ଏ ପ୍ରସଙ୍ଗରେ ଉଦାହରଣ ତ ଅନେକ। ଜାଣିବା ସେପରି ଏକ ଅଦ୍ଭୁତ ଘଟଣା, ଯେଉଁଥିରେ ଭକ୍ତଙ୍କ ପ୍ରତି ଅପରାଧ ନିମନ୍ତେ ସ୍ୱୟଂ ରୁଦ୍ରଙ୍କ ଅଂଶ ଅବତାର ବ୍ରହ୍ମର୍ଷିଙ୍କୁ ମଧ୍ୟ ତ୍ରାହି ମିଳିନଥିଲା। ଭଗବାନ ଶ୍ରୀରାମଙ୍କ ପୂର୍ବପୁରୁଷ ମଧ୍ୟରେ ଥିଲେ ଜଣେ ସୂର୍ଯ୍ୟବଂଶୀ ଇକ୍ଷ୍ୱାକୁ। ପ୍ରଥମ ପିଢ଼ିର ରାଜାଙ୍କର ବଂଶରେ ଅମ୍ବରୀଶ ସେତେବେଳେ ସମଗ୍ର ପୃଥିବୀର ଚକ୍ରବର୍ତ୍ତୀ ସମ୍ରାଟ। ଧନ ସମ୍ପଦ ଐଶ୍ୱର୍ଯ୍ୟ ପ୍ରଭୁତା କେତେ ହୋଇଥିବ ସହଜରେ ଅନୁମାନ କରାଯାଇପାରେ। ମାତ୍ର ସେ ଥିଲେ ଭଗବାନଙ୍କର ଏକନିଷ୍ଠ ଭକ୍ତ। ନିରନ୍ତର ଶ୍ରୀହରିଙ୍କ ଲୀଳା, ଯଶ, ଗୁଣ କୀର୍ତ୍ତନ, ସାଧୁସନ୍ଥ ବୈଷ୍ଣବଙ୍କ ଭକ୍ତିରେ ଲୀନ ଥିଲା ତାଙ୍କ ମନ। କର୍ମଯୋଗୀ ପରି ନିରାସକ୍ତ ହୋଇ ରାଜ୍ୟ ଶାସନ କରୁଥିଲେ। ଏକଦା ସେ ଭଗବାନଙ୍କ ନିମନ୍ତେ କୌଣସି ବ୍ରତ ଏକାଦଶୀ ରଖୁଥିଲେ ନିଜ ପତ୍ନୀଙ୍କ ସହ। ସେହି ସମୟରେ ଆସି ପହଞ୍ଚନ୍ତି ରୁଦ୍ରଙ୍କ ଅଂଶ ଅବତାର ଭୀଷଣ କ୍ରୋଧୀ ବ୍ରହ୍ମର୍ଷି ଦୁର୍ବାସା। ଅତିଥିଙ୍କୁ ଅତ୍ୟନ୍ତ ଆଦର ଗୌରବ ପୂର୍ବକ ସତ୍କାର କଲେ ରାଜା। ଭୋଜନ କରିବା ନିମନ୍ତେ ପ୍ରାର୍ଥନା କଲେ। ସମ୍ମତି ଦେଲେ ବ୍ରହ୍ମର୍ଷି ଏବଂ କହିଲେ, ନଦୀରେ ସ୍ନାନ କରି ଆସିଲା ପରେ ଖାଦ୍ୟ ଗ୍ରହଣ ହେବ। ସେ ଋଷି ଭାରି ଅନ୍ୟମନସ୍କ, ମନ ଅନୁସାରେ ଆଚରଣ କରନ୍ତି। ନଦୀରେ ସ୍ନାନ କରୁ କରୁ ସନ୍ଧ୍ୟା ହୋଇଗଲା, ଫେରିଲେ ନାହିଁ। ଏଣେ ରାଜା ଅମ୍ବରୀଶ ଅପେକ୍ଷା କରିଥାନ୍ତି ଅତିଥିଙ୍କୁ ଭୋଜନ କରାଇ ନିଜେ ଖାଦ୍ୟ ଗ୍ରହଣ କରି ବ୍ରତ ସମାପ୍ତ କରିବେ। ଶୁଭ ମୁହୂର୍ତ୍ତ ଗଡ଼ିଯାଉଛି। ଶେଷକୁ ନିରୁପାୟ ହୋଇ ଶାସ୍ତ୍ରଜ୍ଞ ପୁରୋହିତଙ୍କ ପରାମର୍ଶକ୍ରମେ ଜଳ ଆଞ୍ଜୁଳାଏ ଗ୍ରହଣ କରି ବ୍ରତ ସମାପ୍ତ କଲେ। ପର ମୁହୂର୍ତ୍ତରେ ଆସି ପହଞ୍ଚିଗଲେ ଦୁର୍ବାସା। ଧ୍ୟାନ ଦ୍ୱାରା ଜାଣିପାରିଲେ ସବୁ ଘଟଣା। ଏତିକି କଥାରେ ତାଙ୍କର ଅପମାନ ହୋଇଗଲା କୁଆଡ଼େ। ମୋତେ ସତ୍କାର ନ କରି ଜଳପାନ କରିଦେଲା। ପ୍ରଚଣ୍ଡ କ୍ରୋଧରେ ଜର୍ଜରିତ ହୋଇ ମୁଣ୍ଡରୁ ଜଟାଟାଏ ଛିଣ୍ଡାଇ ଭୂମିରେ ପକାଇ ମନ୍ତ୍ର ପଢ଼ିଲେ, ଆଉ ସେଥିରୁ ପ୍ରକଟ ହେଲା ଭୟଙ୍କର ଆସୁରୀ ଶକ୍ତି କୃତ୍ୟା। ଜଳନ୍ତା ଖଣ୍ଡା ହାତରେ ଧରି ରାଜାଙ୍କୁ ବଧ କରିବାକୁ ଆଗେଇଗଲା। ମାତ୍ର ଭକ୍ତ ଅମ୍ବରୀଶ ଶାନ୍ତଚିତ୍ତରେ ଭଗବାନଙ୍କୁ ସ୍ମରଣ କରୁଥାନ୍ତି। ଆଗରୁ ତ ଭଗବାନଙ୍କ ନିର୍ଦ୍ଦେଶରେ ସୁଦର୍ଶନ ଚକ୍ର ରାଜାଙ୍କ ସୁରକ୍ଷାରେ ଥିଲେ। ପ୍ରଭୁଙ୍କ ପରି ତାଙ୍କ ଆୟୁଧ ବି ଚେତନ ଏବଂ ଅନେକ ରୂପ ହୋଇପାରେ। ସଙ୍ଗେ ସଙ୍ଗେ କୋଟିଏ ସୂର୍ଯ୍ୟ ତେଜ ଧରି ପ୍ରଥମେ କୃତ୍ୟାର ବିନାଶ କରି ଦୁର୍ବାସାଙ୍କ ଆଡ଼କୁ ଆସିଲା। ସୁଦର୍ଶନଙ୍କ ଆଗରେ ଦୁନିଆର ସବୁ ଅସ୍ତ୍ର ଶସ୍ତ୍ର, ମନ୍ତ୍ର, ଶକ୍ତି, ମାୟା ବା ତିଷ୍ଠି ପାରିବ? ଚକ୍ରକୁ ଦେଖି ଜୀବନ୍ତ ରକ୍ଷା ନିମନ୍ତେ ଦୁର୍ବାସା ଧାଇଁଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ପିଛା କରୁଥାନ୍ତି ଚକ୍ରରାଜ। କିଏ ବା ରକ୍ଷା କରିପାରିବ ସ୍ୱୟଂ ଭଗବାନଙ୍କ କୋପ କବଳରୁ? ବ୍ରହ୍ମା ଶିବ ବି ଅସମର୍ଥ ପ୍ରକାଶ କଲେ। ଆରେ ଇଏ ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ, ତାଙ୍କ ଭକ୍ତ ଆଉ ଭକ୍ତ ଅପରାଧୀଙ୍କ ମାମଲା। କାହାର ନିଜ ଅସ୍ତିତ୍ୱକୁ ଲୋଭ ନାହିଁ। ଆରେ ସେଇ ଭକ୍ତପ୍ରିୟ ଭଗବାନ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ଅଗ୍ନିର ଶକ୍ତି ହରଣ କରି ଥଣ୍ଡା କରିଦେଇଥିଲେ ଚନ୍ଦନ ପରି। ବ୍ରହ୍ମା କହିଲେ, ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ, ସେହରି ଆଜ୍ଞା ଶିରେ ଧରି ଯେଝା ବିଷୟେ ଅଧିକାରୀ। ଅଛୁ ସଂସାର ଲୋକ ହିତେ ତାରିବୁ ରଖିବୁ କେମନ୍ତେ। ଶିବଙ୍କଠୁ ବି ଏକା ନାସ୍ତି ବାଣୀ, ଶୁଣ ଦୁର୍ବାସା ତୋତେ କହୁ, ଆମ୍ଭେ ଯାହାର ଆଜ୍ଞା ବହୁ। ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ ଶରଣେ। ଭଗବାନ ବି ଏସବୁ ଦେଖି ମନେ ମନେ ମହାକ୍ରୋଧିତ। ରୁଦ୍ର ଦୁର୍ବାସା, କେତେ ବାଟ ଯିବ? ମୋ ପ୍ରାଣପ୍ରିୟ ଭକ୍ତ ପ୍ରତି ଏତେ କଠୋର ଅପରାଧ ହୋଇପାରେ ହେ? ତୁମେ ବ୍ରହ୍ମର୍ଷି ବ୍ରାହ୍ମଣ, କିନ୍ତୁ ଅମ୍ବରୀଶ ମୋର ଭକ୍ତ। ଦୁନିଆ ଜାଣେ ଭକ୍ତ ମୋର କେତେ ପ୍ରିୟ। ଭକ୍ତିହୀନ ବିରଞ୍ଚି କି ନ ହୋଇ। ବିରଞ୍ଚି ଅର୍ଥାତ୍ ବ୍ରହ୍ମା, ଆଉ ଭକ୍ତି ନାହିଁ ତ ବ୍ରହ୍ମା ହୋଇଥାନ୍ତେ ହେ ମୋ ଯାଏ ଆସେ କେତେ। ବିପ୍ରାଦ୍ୱେଷଗୁଣ ୟୁତାଦରବିନ୍ଦନାଭ ପାଦର ବିନ୍ଦବିମୁଖାତ୍ ସ୍ୱପଞ୍ଚ ବରିଷ୍ଠମ୍। ଭାଗବତ ମୂଳ ସଂସ୍କୃତ। ହେ ଭଗବାନ, କି ଭୟଙ୍କର ବାକ୍ୟ! ଭକ୍ତ।
ଶିରୋମଣି ପ୍ରହ୍ଲାଦଙ୍କର ଯଦି 12 ଗୁଣରେ ସମ ଦମ ଦାନ ଏମିତି 12 ଗୁଣ ଦୀପ ନେଇ ଖୋଜିଲେ ତ କାଁ ଭାଁ ମିଳିବେ। ଏବେ ଯୁକ୍ତ ବିଦ୍ୱାନ ବ୍ରାହ୍ମଣ ବି ହୁଏ, ମାତ୍ର ଶ୍ରୀକୃଷ୍ଣ ପାଦପଦ୍ମ ପ୍ରତି ଭକ୍ତି ନାହିଁ, ତାଙ୍କଠୁ ଅନନ୍ତ ଗୁଣରେ ଶ୍ରେଷ୍ଠ ସେ ଚଣ୍ଡାଳ ଯେ କି ଭକ୍ତ। ଝାଳ ଜର୍ଜରିତ ହୋଇ ଦୁର୍ବାସା ବୈକୁଣ୍ଠପୁରରେ ମିଳିଲେ ଶ୍ରୀହରିଙ୍କ ଛାମୁରେ। ତ୍ରାହିମାମ୍ ଡାକି ଜୀବନ ଭିକ୍ଷା ମାଗିଲେ ବିକଳ ହୋଇ। ସେତେବେଳେ ଭଗବାନ କହୁଥିଲେ, ଅହಂ ଭକ୍ତ ପରାଧୀନ, ମୁଁ ଯେ ଭକତ ପରାଧୀନ। ମୋ ତହୁଁ ଭକ୍ତ ନୁହେଁ ଭିନ୍ନ, ଭକତ ଅଧୀନ ମୁଁ ହୋଇ। ସେବକ ପ୍ରାୟ ପଛେ ଥାଇ, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନଙ୍କର ହିତ। ପୁଣି କହିଲେ, ଯେ ମୋର ଶରଣରେ ଭକ୍ତିରେ ଧନ ସମ୍ପତ୍ତି ତୁଚ୍ଛ ମଣେ, ସ୍ତ୍ରୀ ସ୍ୱାମୀ ପୁତ୍ରର କଳ୍ପନା ବି କରେନି, ମୋ ନିମନ୍ତେ ପ୍ରାଣ ପର୍ଯ୍ୟନ୍ତ ସମର୍ପଣ କରିଦିଏ, ମୁଁ କିପରି ତାକୁ ତ୍ୟାଗ କରିପାରିବି? ଦାରା ମନ୍ଦିର ସୁତ ଧନ କେବେ ହେଁ ନ କଳ୍ପେ ତା ମନ। ଯିଏ ପ୍ରାଣ ଛାଡ଼େ ମୋର ହିତେ, ମୁଁ ତାକୁ ଛାଡ଼ିବି କେମନ୍ତେ? ଭକ୍ତିରେ ମୋତେ ବଶ କରି ନିଜ ପୁରୁଷେ ଯେହ୍ନେ ନାରୀ। ଦାରା ଏଠାରେ ଅର୍ଥ ସ୍ୱାମୀ ବା ସ୍ତ୍ରୀ। ଆଉ ମୋ ଭକ୍ତ ପ୍ରତି ଯିଏ ଅପରାଧ କରିବାର ଭାବିବ ବି ମନରେ, ମୁଁ ତାର ବଞ୍ଚିବାର ଅଧିକାର ହରଣ କରିନେବି। ଯିଏ ମୋର ଭକ୍ତକୁ ପୀଡ଼ନ୍ତି, ମୋ ଚକ୍ର ତେଜେ ସେ ପଡ଼ନ୍ତି। ଆରେ ସଂସାରରେ କାହାର କେହି ଅନିଷ୍ଟ କଲେ ମା ବାପା କିପରି କୁହନ୍ତି, ହାରାମଜାଦକୁ ଛାଡ଼ିବନି ସେ। ସେ ମନ୍ତ୍ରୀ ହେଉ କି କଲେକ୍ଟର ହୁଅନ୍ତୁ ପଛେ। ଆଉ ଇଏ ତ ଭଗବାନଙ୍କ କଥା। ଯଦି କ୍ରୋଧିତ ହୋଇ କହିଲେ ଭକ୍ତ ସ୍ନେହରେ ଭକ୍ତ ଅପରାଧୀ ପାଇଁ ତିନିପୁର ଧ୍ୱଂସ କରିଦେବି, ସୃଷ୍ଟି ପ୍ରଳୟ କରିଦେବି। କ'ଣ ଆଶ୍ଚର୍ଯ୍ୟ, ସର୍ବସମର୍ଥ ଭାବିଦେଲେ ହୋଇଯିବ। ଶେଷକୁ ଏତେ ଭକ୍ତ ବତ୍ସଳତା ବଖାଣି ସାବଧାନ କରି ସେଇ ଅମ୍ବରୀଶଙ୍କ ପାଖକୁ ପଠାଇଲେ କ୍ଷମା ପ୍ରାର୍ଥନା ପାଇଁ। କାରଣ ବିଷ୍ଣୁ ସ୍ନାନେ କୃତ ପାପ ଗୁରୁସ୍ନାନେ ପ୍ରମୁଚ୍ୟତେ, ଗୁରୁସ୍ନାନେ କୃତ ପାପ ବଜ୍ରଲେପ ଭବିଷ୍ୟତେ। ଅର୍ଥାତ୍ ଭଗବାନଙ୍କ ପ୍ରତି ଅପରାଧ କରି ଯଦି ଭକ୍ତଙ୍କ ନିକଟରେ ଶରଣ ପଶିବ, ତାଙ୍କର ଅଧିକାର ଅଛି କ୍ଷମା କରିଦେବେ, ଭଗବାନ ବି ମାନିନେବେ। କିନ୍ତୁ ଭକ୍ତଙ୍କ ପ୍ରତି ଅପରାଧ କଲେ ଭଗବାନ କଦାପି କ୍ଷମା କରିବେ ନାହିଁ। କେବଳ ସେହି ଭକ୍ତଙ୍କ ଅଧିକାର ଅଛି, ସେ ହିଁ କରିପାରିବେ। ତେଣୁ ଦୁର୍ବାସା ଶେଷରେ ଯାଇ ଭକ୍ତ ଅମ୍ବରୀଶଙ୍କ ପାଦତଳେ ପଡ଼ି କ୍ଷମା ଭିକ୍ଷା କରିବାର ସୁଦର୍ଶନ ଶାନ୍ତ ହେଲେ। ଭାଗବତ ମହାପୁରାଣର ନବମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ଅଛି ଏ ଚରିତ୍ରଟି। ଏତେ ଭକ୍ତପ୍ରିୟ ଭଗବାନ ହଁ ଗୀତାରେ କହନ୍ତି, ସମୋହଂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟ। ଅର୍ଜୁନ, ମୁଁ ସମସ୍ତଙ୍କ ପ୍ରତି ସମଦର୍ଶୀ, ମୋର କେହି ଶତ୍ରୁମିତ୍ର ନାହାନ୍ତି। କିନ୍ତୁ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ମୟି ତେ ତେଷୁ ଚାପ୍ୟହମ୍। ଯେଉଁମାନେ ମୋତେ ଭକ୍ତି ସହକାରେ ଭଜନ କରନ୍ତି, ସେମାନେ ମୋ ମଧ୍ୟରେ ଥାଆନ୍ତି, ଆଉ ମୁଁ ସେମାନଙ୍କ ମଧ୍ୟରେ ଥାଏ। ଅର୍ଥାତ୍ ଭକ୍ତ ପାଇଁ ମୁଁ ବଦଳିଯାଏ, ମୋର ଅଲଗା ନିୟମ। ଆଉ ଅଧିକ କ'ଣ କହିବା, ଭକ୍ତ ପାଇଁ କେତେ ସମର୍ପିତ। ଶେଷରେ ଆଉ ଏକ ହୃଦୟ ବିଦାରକ ପ୍ରସଙ୍ଗ ରହିଛି। ଥରେ ବିଭୀଷଣଙ୍କ ଯକ୍ଷଲୋକରେ କ'ଣ ଅଜାଣତ ଅପରାଧ ପାଇଁ ବନ୍ଦୀ ହୋଇଥିଲେ ଦଣ୍ଡ ପାଇଁ। ମାତ୍ର ତାଙ୍କ ଶରଣ୍ୟ ଭଗବାନ ଶ୍ରୀରାମ ପ୍ରକଟ ହୋଇ ସେଠି କୁହନ୍ତି, ବିଭୀଷଣ ମୋର ଶରଣାଗତ, ତାଙ୍କ ରକ୍ଷା ଦାୟିତ୍ୱ ମୋର କାନ୍ଧରେ। ତେଣୁ ବିଭୀଷଣଙ୍କ ବଦଳରେ ଆପଣ ମୋତେ ଦଣ୍ଡ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।